ପ୍ରହରୀ ମଣ୍ଡପ ନିର୍ମାଣ କାର୍ଯ୍ୟରେ ବିରୋଧ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ଗ୍ରାମର ହରିଜନ ପଡ଼ାଠାରେ ସରକାରଙ୍କ ଅନୁଦାନରେ ନିର୍ମାଣ କରୁଥିବା ପ୍ରହରୀ ମଣ୍ଡପକୁ ସେହି ଗ୍ରାମର ଟି କେଲାର ସାଗର, ଯଶୋବନ୍ତୀ ସାଗର, ରାଧେଶ୍ୟାମା ନନ୍ଦ ଓ ବାନ୍ତି ନନ୍ଦ ସେ ଜାଗାରେ କରିଦେବୁ ନାହିଁ, ତାହାର ଆମର ଜାଗା ବୋଲି ବିରୋଧ କରିଥିଲେ। ଫଳରେ ମାଧିଆପାଲିର ଅନେକ ମହିଳାମାନେ ଆମକୁ ଉକ୍ତ ବ୍ୟକ୍ତିମାନେ ବିରୋଧ କରିବା ସହ ଧକ୍କା ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ଆମ ଜୀବନ ପ୍ରତି ବିପଦ ଅଛି ବୋଲି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦକୁ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।